ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ମଧ୍ୟ ଆପଣଙ୍କର ଏତେ ସାରା ଭଲ ପାଇବାରୁ ଓ ଭଗବାନଙ୍କ ଆଶୀର୍ବାଦରୁ ଆମେମାନେ ଭଲରେ ଅଛୁ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ମୁଁ କିଛି ଅପଲୋଡ଼ କରିନଥିଲି, କାରଣ ଇଚ୍ଛା ହେଉନଥିଲା, କାରଣ ଆପଣମାନେ ଭିଡ଼ିଓକୁ ଭଲରେ ଦେଖୁନାହାନ୍ତି ଆଉ ଆଗ ଭଳି ଏମିତି ଭଲ ପାଇବା ଦେଉନାହାନ୍ତି। କିନ୍ତୁ ମୋବାଇଲରେ ମେମୋରି ମାନେ ଫୁଲ୍ ହେଇକି ରହୁଛି। ଭାବିଲି ଯେତକ ସବୁ ଭିଡ଼ିଓ ଅଛି ଆପଣମାନଙ୍କ ସହିତ ସେୟାର କରିଦେବି, କିଛି ନହେଲେ ମୋର ଗୋଟେ ମେମୋରି ହେଇକି ବହୁତ ଦିନ ଯାଏ ରହିବ। ଆଉ ତ ସାଙ୍ଗମାନେ, ଏଇଟା ହେଲା ରିଦ୍ଧିର ଡ୍ୟାନ୍ସ ପ୍ରାକ୍ଟିସ୍ର ଭିଡ଼ିଓ। ଆଉ ଆମର କ୍ରିସମାସ୍ ଡେରେ ଆମର ଫଙ୍କସନ୍ ହୁଏ, ସେଇଥିଲାଗି ଛୋଟ ଛୁଆମାନଙ୍କୁ ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ କରାହେଉଛି। ଛୋଟ କ'ଣ ବଡ଼ କ'ଣ, ସମସ୍ତେ ହେଉଛି ଏଥିରେ ଡ୍ୟାନ୍ସରେ ପାର୍ଟିସିପେଟ୍ କରନ୍ତି। ଆଉ ଏଇଟା ହେଉଛି ଛୋଟ ଛୁଆମାନଙ୍କର ଡ୍ୟାନ୍ସ ହେଉଛି ପ୍ରାକ୍ଟିସ୍ ହେଉଛି। ଆଉ ରିଦ୍ଧିକୁ ତ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ଆଉ ରିଦ୍ଧିକୁ ଆପଣମାନେ ଦେଖିପାରିବେନି, କାରଣ ସିଏ ସେପଟ ସାଇଡ଼୍ରେ ଠିଆ ହେଇଛି ଆଉ ହାଇଟ୍ ଟିକେ ସର୍ଟ ଅଛି, ହେଇ ଦିଶିଲା ପଛରେ ପୁରା ଏଇଠି ଠିଆ ହେଇଛି। ଆଉ ସିଏ ତାର ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ତାର ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
नाचा तो जंप, 1, 2, 3, 4, 5। चलो, गाने के साथ करो।
ତ ଏଇଟା ହେଲା ଆମର କମ୍ୟୁନିଟି ହଲ୍, ଯେଉଁଠି ପିଲାମାନଙ୍କର ଏମିତି ନାଚ ଗୀତ ସବୁ ପ୍ରାକ୍ଟିସ୍ ହୁଏ, ଡ୍ରଇଂ ପିଲାମାନେ ଏଇଠି ଶିଖନ୍ତି। ଆଉ ଇଏ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ପିଲାମାନଙ୍କୁ ସବୁ ହେଉଛି ଏମିତି ଆମର ଫଙ୍କସନ୍ ହେଲେ ସେ ପିଲାମାନଙ୍କୁ ଆସିକି ଡ୍ୟାନ୍ସ ଶିଖାନ୍ତି।
स्टार्ट। नासिक के ढोल पे नाचा तो सबका दी एंड हो गया। चलो, दोनों मिला के करो। अभी पहले इतना करके दिखाओ, पहले इतना करके दिखाओ नासिक के ढोल पे। 1, 1, 2, 3। मम्मी, आप पहले नाचो, नहीं तो मम्मी आप पीछे सीखो, फिर अपने अपने बच्चे को सिखाओ।
वही होता है घर में।
वही करिए, खाली वीडियो लेने से नहीं होगा।
नहीं, घर में वही होता है, उनसे ज्यादा हम नाचते हैं।
बस, क्योंकि टाइम नहीं है, 4 दिन है। आज एक दिन गया क्योंकि कोई नहीं आया है।
ये आप सिखा दीजिए उनको, वीडियो भेज देंगे।
वो
ତ ସାଙ୍ଗମାନେ, ରିଧିର ଡ୍ୟାନ୍ସ କ୍ଲାସ୍ ସରିଗଲା, ଆମେ ଘରକୁ ପଳେଇ ଆଇଲୁ। ଏବେ ହେଇଛି ସନ୍ଧ୍ୟା ସମୟ ହେଇଛି। ଆଉ ଆଜି ଗୋଟେ ସନ୍ଧ୍ୟାବେଳେ ମୁଁ ଗୋଟେ ବହୁତ ବଢ଼ିଆ ରେସିପି ବନାଉଛି, ସୁପର ହେଲ୍ଦି ଆଉ ସୁପର ଟେଷ୍ଟି। ତ ସାଙ୍ଗମାନେ, ସେଥିପାଇଁ ମୁଁ କିଛି ନେଇଯାଇଥିଲି ମୁଗ ଡାଲି, ଚୋପା ଲଗା ଗୋଟା ମୁଗ ଡାଲି। ଆଉ ତାକୁ କାଲିଠୁ ହେଉଛି ବତୁରେଇକି ରଖିଥିଲି। ଏଇଟା କଳା ମୁଗ ଥିଲା, ତେଣୁ ବତୁରିବାକୁ ଟିକେ ଟାଇମ୍ ଲାଗିଲା। କାଲି ରାତିରେ ମୁଁ ତାକୁ ଭିଜେଇ ଦେଇଥିଲି। ତାପରେ ତାକୁ ଭଲରେ ଧୁଆ ଧୁଇ କରିଦେଇକି ତାକୁ ପ୍ରେସର କୁକର୍ରେ ନେଇଯାଉଛି। ଆଉ ସେଥିରେ ଟିକେ ଅଳ୍ପ ଟିକେ ପାଣି ନେଇଯିବି ଆଉ ଟିକେ ଜଷ୍ଟ ଲୁଣ ଦେଇଦେବି ଆଉ ତାକୁ ପୁରା ଭଲରେ ହେଉଛି ପ୍ରେସର କୁକର୍ରେ ସିଝେଇଯିବି। ହଁ ସାଙ୍ଗମାନେ, ଭୁଲିଗଲି, ଏଠି ମୁଁ କନ୍ଦମୂଳକୁ ନେଇଯାଇଛି। ତାକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ମୋ ପାଖରେ ଗୋଟେ କନ୍ଦମୂଳ ଥିଲା, ସେଇଥିଲାଗି ମୁଁ ଗୋଟେ ନେଇଛି। ଆପଣ ଚାହିଁଲେ ଏଥିରେ ଦୁଇ ତିନିଟା କନ୍ଦମୂଳ ମଧ୍ୟ ନେଇପାରିବେ। ଏମିତି ତାକୁ ଆଳୁ ଭଳିଆ ଏମିତି ଯେଉଁ ସାଇଜ୍ କରିଛି, ଯେକୌଣସି ସାଇଜ୍ର କରିକି ତାକୁ ସେଥିରେ ହେଉଛି କାଟି ନେବେ। ଆଉ ଏଇ ଯେଉଁ ଲୁଣ ଟିକେ ପକେଇକି ଆଉ ଯେଉଁ ମୁଗ ଆଉ ସେ କନ୍ଦମୂଳକୁ ଭଲରେ ଆମେ ସିଝେଇ ନେବା। ସେଥିପାଇଁ ମୁଁ ପ୍ରେସର କୁକର୍ରେ ଫାଷ୍ଟ ତିନି ଚାରିଟା ହୁଇସିଲ୍ ଦେଇଦେବି। ତାପରେ ଦେଖିବି ଯଦି ସିଝି ଯାଇଛି ତାକୁ ଆଉ ଦେବିନି, ନହେଲେ ନାହିଁ ଆଉ ହେଉଛି ଗୋଟେ ଦୁଇଟା ହୁଇସିଲ୍ ଦେଇଦେବି। ସାଙ୍ଗମାନେ, ମୁଁ ଏଠି ପାଣି ବଦଳରେ କ୍ଷୀରଟା ହେଉଛି ମୁଗ ସିଝେଇବି କ୍ଷୀରରେ। ଯେମିତି ଆମେ ଚାଉଳ କ୍ଷୀରି କଲେ କେହି କେହି କ୍ଷୀର ଦେଇକି ହେଉଛି ଚାଉଳଟାକୁ ସିଝାନ୍ତି, କେହି କେହି ପାଣି ଦେଇକି ହେଉଛି ଚାଉଳଟା ସିଝାନ୍ତି। ଆଉ କ୍ଷୀର ଦେଇକି ଏଇଟା ସିଝେଇଲେ ତାର ଟେଷ୍ଟଟା ବହୁତ ଭଲ ଲାଗିବ। ନହେଲେ ଆପଣ ଚାହିଁଲେ ପାଣି ଅଳ୍ପ ପାଣି ଦେଇକି ମୁଗଟା ସିଝେଇ ଦେବେ, ତାପରେ ହେଉଛି ଆପଣ କ୍ଷୀର ଦେଇକି କ୍ଷୀରି ଭଳିଆ କରିପାରିବେ। ତ ସାଙ୍ଗମାନେ, ମୁଁ ପ୍ରେସର କୁକର୍ରେ ତିନି ଚାରିଟା ହୁଇସିଲ୍ ଦେଇକି ତାକୁ ଆପେ ଆପେ ଥଣ୍ଡା ହେବାକୁ ଛାଡ଼ି ଯାଇଥିଲି। ଦେଖନ୍ତୁ ଆମର ମୁଗର କେମିତି କଣ୍ଡିସନ୍ ଅଛି। ଆଉ ମୁଗ ଆଉ କନ୍ଦମୂଳ ଆମର ଭଲରେ ସିଝି ଯାଇଛି। ବର୍ତ୍ତମାନ ଆମେ ଗୋଟେ ସ୍ପୁନ୍ ଆଣିବା, ତାକୁ ଟିକେ ଆମେ ଯେମିତି କ୍ଷୀରିକୁ ଘାଣ୍ଟିକି ମିଶାଇ ଦିଏ, ସେମିତି ଆମେ ତାକୁ ଘାଣ୍ଟିକି ମିଶାଇଦେବା। ଦେଖନ୍ତୁ, ପୁରା ହେଉଛି ଆମର ସିଝି ଯାଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ତାପରେ ଆମେ ଯେମିତି କ୍ଷୀରି ଘାଣ୍ଟି ଦିଏ ଆମେ ସ୍ଲୋ ଫ୍ଲେମ୍ରେ, ସେମିତି ଆମେ ମୁଗ କ୍ଷୀରିଟା ଚାଉଳ କ୍ଷୀରି ଭଳିଆ କରିନେବା। କିନ୍ତୁ ଏତେବେଳେ ଯାଏ ଆମେ ମିଠା ଦେଇନଥିଲେ ନା, କାରଣ ମୁଁ ମିଠା ଏଇଥିଲାଗି ଦେଇନଥିଲି, କାରଣ ମୁଁ ଏଥିରେ କ୍ଷୀରିରେ, ମୁଗ କ୍ଷୀରିରେ ଗୁଡ଼ ୟୁଜ୍ କରିବି। ଆଉ ଗୁଡ଼ଟାକୁ ଆମେ ଯଦି ଫାଷ୍ଟରୁ ଆମେ ପକାଇଦେବା, ଆମର କ୍ଷୀର ଛିଣ୍ଡିଯିବାର ଚାନ୍ସ ଅଛି। ତେଣୁ ଆମର ପୁରା ଭଲରେ ପୁରା କ୍ଷୀରିଟା ହେଇସାରିଲା ପରେ, ଯେତିକି କନସିଷ୍ଟେନ୍ସି ରଖିବା ସେତିକି ହେଇସାରିଲା ପରେ, ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଗୁଡ଼ ନେଇଯିବା। ତାପରେ ଆଉ 5 ମିନିଟ୍ ତାକୁ ଜଷ୍ଟ ଫୁଟେଇଦେବା। ତ ସାଙ୍ଗମାନେ, ଦେଖନ୍ତୁ ଆଉ କେତିକି ଅଛି। ମୁଁ କେତେ ମୁଗ କ୍ଷୀରି ବନେଇଥିଲି। ଏଇ ଅଫିସରୁ ଆସିଲା ପରେ ଯେତେବେଳେ ଦେଖିଦେଲେ ନା ମୁଗ କ୍ଷୀରି ହେଇଛି, ତାକୁ ନେଇକି ସବୁ ଅଧାରୁ ଅଧିକ ପୁରା ସାରିଦେଲେ। ଆଙ୍କୁ ଏଇଟା ବହୁତ ଭଲ ଲାଗେ, କାରଣ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି ନା ସୁପର ଟେଷ୍ଟି ଆଉ ସୁପର ହେଲ୍ଦି। ତ ସିଏ ଖାଇ ଦେଇଛନ୍ତି। ଆଉ ରିଦ୍ଧିକୁ ଟିକେ ହେଉଛି ମୁଁ ଖୁଆଇ ଦେଇଥିଲି। ଆଉ ଯେତିକି ଅଛି ରଖିଦେଇଥିବି, ରିଦ୍ଧି ତାର କାଲି ସକାଳେ ଟିକେ ଖାଇବ। ଆଉ ମୋତେ ତ ଏଇଟା ବହୁତ ଭଲ ଲାଗେ।
ବହୁତ ହେଲ୍ଦି ବି। କ୍ଷୀର ପଡ଼ିଛି, ଗୁଡ଼ ପଡ଼ିଛି, ଚିନି ବଦଳରେ କନ୍ଦମୂଳ ପଡ଼ିଛି, ଆଉ ତା ସହିତ ଚୋପାଲଗା ମୁଗ। ଯେଉଁମାନଙ୍କୁ ମୋ ଭଳିଆ ଡାଲି ଖାଇବାକୁ ଭଲ ଲାଗୁଥିବ, ସେମାନେ ଏମିତି ମୁଗ କରିକି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଛୋଟ ଛୁଆମାନେ ବି ଏଇଟା ବହୁତ ଖୁସିରେ ଖାଇଦେବେ। କନ୍ଦମୂଳ ଗୋଟେ ଥିଲା, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆମର କ'ଣ କରନ୍ତି, ମୁଗଟାକୁ ବତୁରେଇ ଦେଇକି ସିଝେଇ ଦିଅନ୍ତି, ତାପରେ କ୍ଷୀର ହେଉଛି ତାକୁ ପକେଇକି, ଯେମିତି କର୍ଣ୍ଣଫ୍ଲେକ୍ସରେ ଆମେ କ୍ଷୀର ପକେଇକି ଖାଏ, କ୍ଷୀର ଚିନି ନହେଲେ ଗୁଡ଼ ପକେଇକି ଖାଆନ୍ତି। ପରି ମାମା ଏମିତି କରିକି ଖୁଆଇଥିଲେ ମୋତେ ଥରେ, ବହୁତ ହିଁ ମୋତେ ବଢ଼ିଆ ଲାଗିଲା। ଘରେ ବି କଲି, ଘରେ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ହେଲ୍ଦି ତ ସୁପର ହେଲ୍ଦି। ଆଉ ଦେଖନ୍ତୁ କେମିତି ହେଉଛି, ପୁରା ଖିନଭିନ କରିକି ସବୁଆଡ଼େ ପକେଇଛି। ଆଉ ଏମିତି କରୁଛି, ଦିନକୁ ମୋତେ 3-4 ଥର ଏମିତି ସଜାଡ଼ିବାକୁ ପଡ଼ିବ। ରିଦ୍ଧୀ, କ'ଣ କରିଛୁ? ଆଉ ଘରେ ତ ଛୁଆମାନେ ଏକୁଟିଆ ରହୁଛନ୍ତି। ଥାନ୍ତା ତା ଭାଇ ଥିଲେ, ସେ ଟିକେ ତା ଭାଇ ସହିତ ଖେଳେ। ଆଉ କ'ଣ କରିବା, ଆଉ ଛୁଆଟା ଖେଳିବ ତ ପୁଣି ନା। ଆଉ କରୁ, ଆଉ କଷ୍ଟ ପରୁ ବଳୁ ସଜାଡ଼ିବାକୁ ସଜାଡ଼ି ଦେବି। ଆଉ ନୁହେଁ ରିଦ୍ଧି ଗେଲୁ? ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଅ କ'ଣ? ରିଦ୍ଧି, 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 ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ଆଜି ରିଦ୍ଧିଟା ପୁରା ହିରୋ ଭଳିଆ ଦିଶୁଛି ନା? ଏ ଡ୍ରେସଟା ପିନ୍ଧିବନି ବୋଲି ମନା କରୁଥିଲା। ରିଦ୍ଧି, ଟିକେ ଦେଖେଇଦେଲୁ କେମିତି ହିରୋ ଦିଶୁଛୁ। ଦେଖେଇବୁନି? କାହିଁ ତ ଡ୍ରେସ୍ ନେଇଯିବେ। ହଉ ହେଲା। ରିଦ୍ଧି ହିରୋ ହେଇନି ବର୍ତ୍ତମାନ, ଟିକେ ଅଣ୍ଡାଟା ଖାଇଦେଲେ ହିରୋ ହେଇଯିବ। ତମ ସାର୍ କହିଛନ୍ତି ଅଣ୍ଡା ଖା, ତାକତ ହବ, ନହେଲେ ଡ୍ୟାନ୍ସ କରିପାରିବୁନି, ଜମ୍ପ କରିପାରିବୁନି। ଖାଇଦେ, ଖାଇଦେ, ଖାଇଦେ। କେବଳ ଏଗ୍ ହ୍ୱାଇଟ୍ ଖାଇବ, ଅଣ୍ଡା ଖାଇବାକୁ ବିଲକୁଲ ପସନ୍ଦ କରେନି। ନନଭେଜ ଆର ଏତେ ପସନ୍ଦ ନୁହେଁ। ତାଙ୍କ ସାର୍ କହିଛନ୍ତି ତୁ ଭଲରେ ଡ୍ୟାନ୍ସ କରିପାରୁନୁ, ସକାଳ ଗୋଟେ ଅଣ୍ଡା। କେତେ ଥର କହିଛନ୍ତି କି ଖାଇବାକୁ? 2 ଟାଇମ୍ସ। ଆଉ ସେଇ ସାର୍ଙ୍କ ଡରରେ ହେଉଛି ଟିକେ ଖାଉଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଆର ଡ୍ୟାନ୍ସ ହବ ବୋଲି ଏବେ ପୁଣି ପ୍ରାକ୍ଟିସ୍ କରିବାକୁ ଯିବ, ଖାଇ ପିଇକି ଟିକେ ରେଷ୍ଟ ନେଇକି। ତ ସାଙ୍ଗମାନେ, ମୁଗର ଏଇ ରେସିପିଟା ସିଓର ଆପଣଙ୍କ ଘରେ ଯଦି ଥିବ ଗୋଟା ମୁଗ, ବନାନ୍ତୁ, ଦେଖିବେ ସୁପର ଟେଷ୍ଟି, ସୁପର ହେଲ୍ଦି, ସମସ୍ତେ ହେଉଛି ବହୁତ ଭଲ ପାଇବେ। ଆଜିର ଭିଡ଼ିଓଟି ଛୋଟିଆ ଭିଡ଼ିଓଟି ହେଇଛି, କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ ବକ୍ସରେ ମୋତେ ସିଓର ଜଣାଇବେ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟିଏ ନୂଆ ଦିନ ସହିତ, ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you. ରିଦ୍ଧି, ରିଦ୍ଧି, ସେ ବାଏ ବାଏ। अच्छे से करो, अच्छे से।